ଶ୍ରୀଜିଉଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଶ୍ରୀମନ୍ଦିରକୁ ଆସୁଥିବା ଦିବ୍ୟାଙ୍ଗ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଦିବ୍ୟାଙ୍ଗ ଭକ୍ତଙ୍କୁ ନେବା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା ବେଳେ ଦର୍ଶନ ପାଇଁ ମଧ୍ୟ କୌଣସି ବିଶେଷ ବ୍ୟବସ୍ଥା ନାହିଁ। ତେବେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ପୁରୀ ବିଧାୟକ, ସେବାୟତ ଏବଂ ଦିବ୍ୟାଙ୍ଗ ଭକ୍ତ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ପ୍ରତିଦିନ ଶ୍ରୀଜୀଉଙ୍କ ଶ୍ରୀମୁଖ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଛୁଟି ଆସୁଛନ୍ତି ଶହ ଶହ ଦିବ୍ୟାଙ୍ଗ ଭକ୍ତ। ହେଲେ ସୁବ୍ୟବସ୍ଥା ନଥିବାରୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପ୍ରବେଶ ପାଇଁ ନାହିଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା। ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ କୌଣସି ବିଶେଷ ବ୍ୟବସ୍ଥା ନାହିଁ। ଫଳରେ ଦିବ୍ୟାଙ୍ଗ ଭକ୍ତଟିଏ ସାଧାରଣ ଭକ୍ତଙ୍କ ସହିତ ଲାଇନରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହିଁ। ବିଭିନ୍ନ ତୀର୍ଥକ୍ଷେତ୍ରରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରୀମନ୍ଦିରରେ ଏହାର ବ୍ୟତିକ୍ରମ ଦୁଃଖଦାୟକ ବୋଲି ଦିବ୍ୟାଙ୍ଗ ଭକ୍ତ କହିଛନ୍ତି। ସେପଟେ ଶ୍ରୀମନ୍ଦିରକୁ ଆସୁଥିବା ଦିବ୍ୟାଙ୍ଗ ଭକ୍ତ ଯେଭଳି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ନ ହୁଅନ୍ତି, ସେନେଇ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବାକୁ ସେବାୟତ ମତ ରଖିଛନ୍ତି।
मेरे को यहाँ पे दर्शन करने के लिए थोड़ा सा दिक्कत हो रहा है, क्योंकि व्हील चेयर में आया हूँ, मैं अंदर दर्शन नहीं कर पाया हूँ, तो इसके लिए कुछ व्यवस्था होना चाहिए। ये लकड़ी या कुछ ऐसे दो आदमी पकड़ के बैठा के ले जाए, ऐसा कुछ सुविधा होना चाहिए दर्शन के लिए।
और मैं दर्शन करने आई, लेकिन मुझे एक तकलीफ़ है कि मेरे हस्बैंड को जगन्नाथ के दर्शन नहीं हो पाए। वो बाहर से ही प्रणाम करे, क्योंकि वहाँ पे ऐसी व्हील चेयर तो है लेकिन रैंप वगैरह की व्यवस्था नहीं है अंदर तक के लिए, और बहुत रश है यहाँ, सिस्टमेटिक नहीं है। लाइन बनाते हैं लेकिन लाइन को फॉलो नहीं करते हैं।
ଦିବ୍ୟାଙ୍ଗ ଲୋକ ପ୍ରତ୍ୟେକ ଦିନ ଆସିକରି ଏଠି ଖୋଜିକରି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଉ ବହୁ ଭକ୍ତ ବି ନିରାଶ ହେଇକି ଯାଉଛନ୍ତି। ତେଣୁକରି ଏ ବିଷୟରେ ମନ୍ଦିର ଭିତରେ ପରିଚାଳନା କମିଟି ଆମର ଛତିଶା ନିଯୋଗରେ ବାରମ୍ବାର ଆଲୋଚନା ହେଉଛି ଯେ ସେ କେଉଁଭଳି ଭାବରେ ଭଲରେ ଦର୍ଶନ କରିବେ। ସେଥିପାଇଁ ବି ବ୍ୟାପକ ବିଚାର ବିମର୍ଶ ହେଉଛି, ଆଉ ବିଚାର ବିମର୍ଶଟା ବି ପ୍ରାୟ ସମୟରେ ଲେଫ୍ଟ ବହୁତ ହେଇଗଲାଣି।
କିଛିଦିନ ତଳେ ଛତିଶା ନିଯୋଗ ବୈଠକରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ନେଇ ଆଲୋଚନା କରାଯାଇଥିଲା। ଦିବ୍ୟାଙ୍ଗ ଭକ୍ତମାନେ ହ୍ୱିଲ୍ ଚେୟାରରେ ଉତ୍ତର ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବା ନେଇ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏଯାଏଁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ମୁଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରିବି ଏ ଦିଗରେ କାମ କରନ୍ତୁ। ସେମାନେ କେମିତି ଭିତରକୁ ଆସି ଦର୍ଶନ କରିକି ସୁନ୍ଦର ଭାବରେ ଯିବେ, ସେଇ କାମଟାକୁ ସୁନ୍ଦର ଭାବରେ କରାନ୍ତୁ। ପ୍ରଭୁ ଖୁସି ହେବେ, ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ ପ୍ରଭୁ, କାରଣ ତାଙ୍କର ବି ମନ ଅଛି, ଆତ୍ମା ଅଛି। ଯଦିଓ ଶାରୀରିକ ଭାବରେ ସେମାନେ ସମର୍ଥ ନୁହଁ, କିନ୍ତୁ ତାଙ୍କୁ ଆମ ଯୋଗାଡ଼ରେ ନେଇକରି ମନ୍ଦିର ଭିତରେ ଦର୍ଶନ କରିକି ଛାଡ଼ିବା।
ଏବଂ ହ୍ୱିଲ୍ ଚେୟାର ମନ୍ଦିର ଭିତରକୁ ଯିବ ନାହିଁ। ହ୍ୱିଲ୍ ଚେୟାର ଆମର ଯେଉଁ ରହିଛି ମନ୍ଦିର ଅଫିସ୍ ପାଖରେ ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ଯେଉଁ ରହିଛି ସିନିୟର ସିଟିଜେନ୍ ଯେଉଁଟା ରହିଛି, ସେମାନେ ସେଠି ଆସିଲା ପରେ ରେଜିଷ୍ଟ୍ରେସନ ତାଙ୍କର ଭେରିଫାଇ କରାଯିବ ଏବଂ ସେଠୁ ଯେତେବେଳେ ଉତ୍ତର ଦ୍ୱାର ଯିବେ ସେତେବେଳେ ହ୍ୱିଲ୍ ଚେୟାର ଯିବେ ଏବଂ ହ୍ୱିଲ୍ ଚେୟାର ପରେ ତାପରେ ସେମାନଙ୍କୁ କାଷ୍ଠ ନିମିତ୍ତ ସ୍ୱତନ୍ତ୍ର କାଷ୍ଠ ନିମିତ୍ତ ଚୌକିରେ ସେମାନେ ବସିବେ। ତାପରେ ସେ କାଷ୍ଠ ନିମିତ୍ତ ଚୌକିରେ ଆମେ 2 ଜଣ 3 ଜଣ ବାହକ ରହିବେ।
ଦିବ୍ୟାଙ୍ଗ ଭକ୍ତଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ଥର ବୈଠକ ହୋଇଛି। ଆଲୋଚନା ପର୍ଯ୍ୟାଲୋଚନା ସହ ଅନୁଧ୍ୟାନ ପାଇଁ କମିଟି ମଧ୍ୟ ଗଢ଼ାଯାଇଛି। ହେଲେ ଏଯାଏଁ ନିୟମ କାର୍ଯ୍ୟକାରୀ ହୋଇପାରୁନାହିଁ କି ସୁବିଧାରେ ଦର୍ଶନ କରିପାରୁନାହାନ୍ତି ଦିବ୍ୟାଙ୍ଗ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।